ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 26, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପିଏମ୍ କିଷାନ ଯୋଜନାରେ ସ୍ୱାମୀ ସ୍ତ୍ରୀଙ୍କୁ ଉଭୟ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କ ନିୟମ। ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ 30ଟି ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଖୁବ୍ ଶୀଘ୍ର ସମ୍ବଲପୁରରୁ କଲିକତା ଗଡ଼ିବ ଟ୍ରେନ୍। ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଦେଇ କଲିକତାକୁ ଚଳାଚଳ କରିବ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ଏକ ସ୍ୱତନ୍ତ୍ର ବଗିରେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଗୁଳ ଢେଙ୍କାନାଳ ଗସ୍ତ କରିଥିଲେ। ଅନୁଗୁଳ ଓ ଢେଙ୍କାନାଳ ଅଞ୍ଚଳରେ 2500 କୋଟି ଟଙ୍କାର ରେଳ ପ୍ରକଳ୍ପ କାମ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଗୋଟିଏ ପାସେଞ୍ଜର ଓ ଦୁଇଟି ମାଲବାହୀ ରେଳ ଚଳାଚଳ କାମ ଶେଷ ହେବ। ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ତାଳଚେରରୁ ଭାୟା ଏଫ୍ସିଆଇ ଓ ନାଲକୋ ଦେଇ ଅନୁଗୁଳ ପର୍ଯ୍ୟନ୍ତ ଯାତ୍ରୀବାହୀ ରେଳ ଚଳାଚଳ କାମ ଆସନ୍ତା ନଭେମ୍ବର ସୁଦ୍ଧା ଶେଷ ହେବ। ନମ୍ବର 2, ରାଜଧାନୀରେ ସମସ୍ତ ପୂଜା ମଣ୍ଡପରେ ଗୋଟିଏ ଦିନରେ ହେବ ଭସାଣି। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ମା ଦୁର୍ଗାଙ୍କ ପୂଜା ପରେ ଗୋଟିଏ ଦିନରେ ଭସାଣି ଅନୁଷ୍ଠିତ ହେବ। ସ୍ଥାନୀୟ ଝାଡ଼େଶ୍ୱରୀ ମନ୍ଦିର ପରିସରରେ କାଲି କମିଶନରେଟ୍ ପୋଲିସ ଓ ରାଜଧାନୀର ମନ୍ଦିର ସୁରକ୍ଷା ଭସାଣି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 3, ଏଣିକି ରାସ୍ତାରେ ମୃତଦେହ ରଖି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ ମୃତକଙ୍କ ସମ୍ପର୍କୀୟ। ଏଣିକି ରାସ୍ତାରେ ମୃତଦେହ ରଖି ଦାବି ପୂରଣ କରିବାର ଦାବି କରିପାରିବେ ନାହିଁ ମୃତକଙ୍କ ସମ୍ପର୍କୀୟ। ଉତ୍ତରପ୍ରଦେଶର ରାଜରାସ୍ତାରେ ଏପରି ବିରୋଧ ପ୍ରଦର୍ଶନ କଲେ ଏଣିକି ଏହାକୁ ଅପରାଧ ବୋଲି ବିବେଚନା କରାଯିବ। ମିଳିଥିବା ସୂଚନା ମୁତାବକ, କୌଣସି ଅପରାଧିକ ଘଟଣା କିମ୍ବା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କର ମୃତଦେହକୁ ରଖି ରାସ୍ତା ଉପରେ ଦାବି ପୂରଣ କରାଯାଇପାରିବ ନାହିଁ। ଏପରି କଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ଦଶହରାରେ ଭିଜିବ ଓଡ଼ିଶା। ରାଜ୍ୟରେ ଏବେ କାଁ ଭାଁ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ 27 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ହେବ। ଏମିତିକି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଆଉ ଏକ ଲଘୁଚାପ 2 ତାରିଖ ବେଳକୁ ଆସୁଛି, ଯାହାକି ପଶ୍ଚିମ ବଙ୍ଗୋପସାଗରରେ ଥିବାବେଳେ 2 ତାରିଖ ବେଳକୁ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ 2 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 5, ଭୁବନେଶ୍ୱର କ୍ଲବର ସଭାପତି ହେଲେ ଅସିତ ତ୍ରିପାଠୀ। ରାଜଧାନୀର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ଓ ସତ୍ୟପ୍ରକାଶ ନନ୍ଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ତେବେ ଶେଷରେ ବାଜିମାରି ନେଇଛନ୍ତି ଅସିତ। ତେବେ ଅସିତ ତ୍ରିପାଠୀ ପୂର୍ବରୁ ଭୁବନେଶ୍ୱର କ୍ଲବର ସଭାପତି ଥିବାବେଳେ ଏବେ ପୁନର୍ବାର ପୁଣି ଥରେ ସେ ନିର୍ବାଚିତ ହୋଇଛନ୍ତି। ନମ୍ବର 6, ଆସନ୍ତା 29ରେ ସରଗରମ ହେବ ରାଜ୍ୟ ରାଜନୀତି। ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଥିବାବେଳେ ଏବେଠାରୁ ରାଜ୍ୟରେ ରାଜନୀତି ଆରମ୍ଭ ହୋଇସାରିଛି। ରାଜନୀତି ପାଣିପାଗ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅନ୍ୟପଟେ ଆସନ୍ତା 29 ତାରିଖରେ ଖୋର୍ଦ୍ଧାରେ ଦଳୀୟ ବୈଠକ କରିବ କଂଗ୍ରେସ। ଭାରତ ଯୋଡ଼ା ଯାତ୍ରା କିପରି ସଫଳ ହେବ, ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଏହା ସହିତ 29 ତାରିଖରେ ଦଳୀୟ ନେତା ଓ କର୍ମୀମାନଙ୍କୁ ସଫଳତାର ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 7, ସୁଧୁରିବ ଦେଶର ଆର୍ଥିକ ସ୍ଥିତି। ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। 2022-23 ଆର୍ଥିକ ବର୍ଷରେ ଆଇଏମ୍ଏଫ୍ ମାଧ୍ୟମରେ 100 ଆରବ ଡଲାର ନିବେଶ ଆଣିବାକୁ ଭାରତ ଚିନ୍ତା କରୁଛି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏହି ନିବେଶ ଭାରତର ସଫଳତା ପୂର୍ବକ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ 101 ଦେଶରୁ ନିବେଶ ଆସିଥିବା ବେଳେ ଆଗକୁ ଆହୁରି ଆସିବ ବୋଲି ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 8, ଆଜି ପ୍ରକାଶ ପାଇବ ସିୟୁଇଟି ପିଜି ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ସିୟୁଇଟି ପିଜି ପରୀକ୍ଷା ଫଳ। ଆଜି ଅପରାହ୍ନ 4ଟାରେ ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ୟୁଜିସି। ତେବେ ପରୀକ୍ଷାର୍ଥୀମାନେ ୱେବସାଇଟ୍ cuet.nta.nic.in ପରିଦର୍ଶନ କରି ସେମାନଙ୍କର ପରୀକ୍ଷା ଫଳ ଯାଞ୍ଚ କରିପାରିବେ। ନମ୍ବର 9, ପୁଣି ପଦାରେ ପଡ଼ିଲା ଦୁଇ ଭଉଣୀଙ୍କ କଳି। ଦୁଇ ଭଉଣୀଙ୍କ ଭିତରେ ସୋସିଆଲ ମିଡିଆ କଳି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି।
ଜଣେ ଯୁବତୀଙ୍କ ସହିତ ଭଉଣୀ ସରସ୍ୱତୀ ଚାନ୍ଦ ଉଠାଇଥିବା କିଛି ଫଟୋକୁ ଫେସବୁକରେ ପୋଷ୍ଟ କରି ଆକ୍ଷେପ କରିଛନ୍ତି ଦୂତୀ ଚାନ୍ଦ। ପୂର୍ବରୁ ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ଆକ୍ରମଣ କରିଥିଲେ ଭଉଣୀ ସରସ୍ୱତୀ ଚାନ୍ଦ। ଏବେ ପୁଣି ଯୁବତୀଙ୍କ ସହିତ ସରସ୍ୱତୀଙ୍କ ଫଟୋକୁ ନେଇ ପାଲଟା ଆକ୍ରମଣ କରିଛନ୍ତି ଦୂତୀ ଚାନ୍ଦ। ଏପରିକି ସରସ୍ୱତୀ ତାଙ୍କ ବିରୋଧରେ ଅପପ୍ରଚାର କରୁଥିଲେ ବୋଲି ସେ ଲେଖିଛନ୍ତି। ନମ୍ବର 10, ପ୍ରକାଶ ପାଇଲା ତିରୁପତି ମନ୍ଦିରର ସମ୍ପତ୍ତି ତାଲିକା। ବିଶ୍ୱର ସବୁଠାରୁ ଧନୀ ହିନ୍ଦୁ ପୂଜା ସ୍ଥାନ ତିରୁମଳା ତିରୁପତି ଦେବସ୍ଥାନ କମିଟି ପକ୍ଷରୁ ଘୋଷଣା କରାଯାଇଛି ଯେ ଏହାର ସମଗ୍ର ଦେଶରେ 960 ସମ୍ପତ୍ତି ରହିଛି, ଯାହାର ମୂଲ୍ୟ 85,705 କୋଟି ଟଙ୍କା ଅଟେ। ଟାଇମ୍ସ ଅଫ୍ ଇଣ୍ଡିଆ ଟିଟିଡି ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ସରକାରୀ ଆକଳନ ଏବଂ ବଜାର ମୂଲ୍ୟ ସମ୍ପତ୍ତିଗୁଡ଼ିକ ଅତି କମରେ 1.5 ଗୁଣ ଅଧିକ ହୋଇ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହେବ। ନମ୍ବର 11, ରାଜ୍ୟରେ ଖୋଲିବ ଏଟିଏସ୍ ସେଣ୍ଟର। ଏବେ ସହଜ ହେବ ଯାନବାହନର ଫିଟନେସ୍ ଟେଷ୍ଟ। ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ଆରଟିଓ ଅଫିସ। ସ୍ୱୟଂଚାଳିତ ହେବ ଟେଷ୍ଟ ପ୍ରକ୍ରିୟା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ଚିଠି ଅନୁସାରେ ଓଡ଼ିଶାର ପାଞ୍ଚଟି ସ୍ଥାନରେ ଖୋଲିବ ଏଟିଏସ୍ ସେଣ୍ଟର। ଅଟୋମେଟିକ୍ ହେବ ଟେଷ୍ଟ ସେଣ୍ଟର। ରାଜ୍ୟରେ ଏଟିଏସ୍ ଖୋଲିବାକୁ 10ରୁ ଅଧିକ ନିବେଶକ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 12, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍ ଓ ଭାରତୀୟ ବନ ସେବା ଆଇଏଫ୍ଏସ୍ ଅଧିକାରୀଙ୍କ ପାଇଁ ନୂଆ ନିୟମ ଆସିଲା। କେନ୍ଦ୍ର ସରକାର ପୂର୍ବରୁ ଆସାମ, ମେଘାଳୟ ସଂଯୁକ୍ତ କ୍ୟାଡର, ସିକିମ, ନାଗାଲ୍ୟାଣ୍ଡ, ତ୍ରିପୁରା ଓ ମଣିପୁର କ୍ୟାଡର ସମ୍ବନ୍ଧୀୟ ଆଇଏଏସ୍ ଅଧିକାରୀଙ୍କୁ ଅତିରିକ୍ତ 25% ସ୍ପେଶାଲ ଭତ୍ତା ଦେଉଥିଲେ। 2019ରୁ ପ୍ରଦାନ କରାଯାଉଥିବା ଏହି ଅତିରିକ୍ତ ଭତ୍ତାକୁ କେନ୍ଦ୍ର ସରକାର ଏବେ ବନ୍ଦ କରି ଦେଇଛନ୍ତି। ନମ୍ବର 13, ଆସନ୍ତା 2 ବର୍ଷ ମଧ୍ୟରେ ସାରା ଦେଶରେ ଉପଲବ୍ଧ ହେବ 5G ସେବା। ସାରା ଦେଶରେ 2 ବର୍ଷ ମଧ୍ୟରେ 5G ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଆଗାମୀ 2 ବର୍ଷ ମଧ୍ୟରେ ଦେଶର ପ୍ରତିଟି କୋଣ ଅନୁକୋଣରେ 5G ସେବା ଉପଲବ୍ଧ କରାଯିବ। ତେବେ ଅକ୍ଟୋବର 1 ତାରିଖରେ ଦେଶରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 13, 10 ଲକ୍ଷ ସରକାରୀ ଚାକିରି ଦେବେ କେଜରିୱାଲ। ପୁଣି ଗୁଜୁରାଟରେ କଲେ ବଡ଼ ଘୋଷଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ପୁଣି ଗୁଜୁରାଟରେ ଏକ ବିରାଟ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ଗୁଜୁରାଟରେ ଆପ୍ ସରକାର ଗଠନ କରେ, ତେବେ 10 ଲକ୍ଷ ସରକାରୀ ଚାକିରି ଦିଆଯିବ। ଆଜିକାଲି ଗୁଜୁରାଟ ହ୍ୱାଟ୍ସଆପ୍ ଆପ୍ ଗ୍ରୁପରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି ଯେ ଯଦି ଆପଣ କଂଗ୍ରେସକୁ ଭୋଟ ଦିଅନ୍ତି, ତେବେ ସୋନିଆ ଗାନ୍ଧୀଙ୍କ ପୁଅ ଅଗ୍ରଗତି କରିବ। ଯଦି ଆପଣ ବିଜେପିକୁ ଭୋଟ ଦିଅନ୍ତି, ତେବେ ଅମିତ ଶାହାଙ୍କ ପୁଅ ଅଗ୍ରଗତି କରିବ ଏବଂ ଯଦି ଆପଣ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ, ତେବେ ଗୁଜୁରାଟର ପ୍ରତ୍ୟେକ ପିଲା ଅଗ୍ରଗତି କରିବ। ନମ୍ବର 14, ଆଜି କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡ କ୍ରିକେଟ ମ୍ୟାଚ୍। ଆଜି ବାରବାଟୀରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ବୋଲର ହରଭଜନ ସିଂ ଏବଂ ଇରଫାନ ପଠାନ। ଏଥିପାଇଁ ଉଭୟ ଦଳ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେବେ ଆଜି ସନ୍ଧ୍ୟା 7ଟା ବେଳେ ଭିଲୁଆରା କିଙ୍ଗସ୍ ଓ ମନିପାଲ ଟାଇଗର୍ସ ମଧ୍ୟରେ ଖେଳାଯିବ ମ୍ୟାଚ୍। ନମ୍ବର 15, କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଭରିବେ ଶଶି ଥରୁର। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଭରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ସେ ସେପ୍ଟେମ୍ବର 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଛି। ପ୍ରସ୍ତାବକ ପାଇଁ ଶଶି ଥରୁର ଭିନ୍ନ ଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସହିତ ସହଯୋଗରେ ଅଛନ୍ତି। ନମ୍ବର 16, ଏସ୍ଏସ୍ସି ସିଜିଏଲ୍ 2022 ଚୟନ ପ୍ରକ୍ରିୟା ପାଇଁ ବଡ଼ ଧରଣର ପରିବର୍ତ୍ତନ। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ମିଳିତ ସ୍ନାତକ ସ୍ତରର ପରୀକ୍ଷା ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ 17 ସେପ୍ଟେମ୍ବର ଠାରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ଆରମ୍ଭ ହୋଇସାରିଛି। ତେବେ ଏସ୍ଏସ୍ସି ଅଫଲାଇନ୍ ୱେବସାଇଟ୍ ssc.nic.inରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ଏହି ଦିନ 11ଟା ପରେ ଆଉ କୌଣସି ଆବେଦନ ହେବ ନାହିଁ। ନମ୍ବର 17, ଭାରତରେ 5000 କୋଟି ଟଙ୍କା ନିବେଶ କରିବ ନେସ୍ଲେ। ଦେଶର ପ୍ରମୁଖ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ତଥା ବିଶ୍ୱର ଜଣାଶୁଣା ଖାଦ୍ୟ ତଥା ପାନୀୟ କମ୍ପାନୀ ନେସ୍ଲେ ଆସନ୍ତା 3.5 ବର୍ଷ ବା 2025 ସୁଦ୍ଧା ଭାରତରେ 5000 କୋଟି ଟଙ୍କା ବିନିଯୋଗ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ନେସ୍ଲେ। ଏନେଇ ନେସ୍ଲେର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ମାର୍କ ସ୍ନାଇଡର ଏନେଇ ମନ୍ତବ୍ୟ ଦେଇଛନ୍ତି। ନମ୍ବର 18, ଅକ୍ଟୋବର ମାସରେ 21 ଦିନ ବ୍ୟାଙ୍କ ବନ୍ଦ। ଯଦି ଆପଣ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ରଖିଛନ୍ତି, ତେବେ ଶୀଘ୍ର ସାରି ନିଅନ୍ତୁ, କାରଣ ଅକ୍ଟୋବର ମାସରେ 21 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅକ୍ଟୋବର 2022ର ଛୁଟି ତାଲିକା ଜାରି କରାଯାଇଛି। ତେବେ ଏହି ଛୁଟି ମଧ୍ୟରେ ଗାନ୍ଧୀ ଜୟନ୍ତୀ, ଦୁର୍ଗାପୂଜା, ଶନିବାର, ରବିବାର, କାଳୀପୂଜା, ଦୀପାବଳି, ଲକ୍ଷ୍ମୀ ପୂଜା ରହିଛି। ନମ୍ବର 19, ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା। ପୁଣି ଥରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ ଉଠିଛି। ଏନେଇ ଭାରତକୁ ସମର୍ଥନର ହାତ ବଢ଼ାଇଛି ରୁଷ। ଜାତିସଂଘର 77ତମ ଅଧିବେଶନରେ ରୁଷର ବୈଦେଶିକ ମନ୍ତ୍ରୀ ଏନେଇ ମନ୍ତବ୍ୟ ପ୍ରଦାନ କରିଛନ୍ତି। ନମ୍ବର 20, ଓଡ଼ିଶାରେ ପ୍ରଥମ ବାଟ ଚାଲିବାକୁ ଗାଈର ଲାଗିଲା କୃତ୍ରିମ ଗୋଡ଼। ଗାଈର କୃତ୍ରିମ ଗୋଡ଼ ଲଗାଇ ନୂଆ ଜୀବନ ଦେଲେ ସ୍ୱେଚ୍ଛାସେବୀ। ନୂଆ ଗୋଡ଼ ଯୋଗୁଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚଲାବୁଲା କରିପାରୁଛି ଅସହାୟ ଥିବା ଗାଈ। ତେବେ ଏପରି ଏକ ମହତ କାର୍ଯ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁର ଗାଁରେ। ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ଏପରି ମହତ କାର୍ଯ୍ୟ କରିଛି। ନମ୍ବର 21, ଇଡିର ବଡ଼ ଖୁଲାସା, ମୋଦିଙ୍କୁ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଲୋକପ୍ରିୟ ଫ୍ରଣ୍ଟ ଇଣ୍ଡିଆ ପିଏଫ୍ଆଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ବଡ଼ ଖୁଲାସା ହୋଇଛି। ରିପୋର୍ଟ ମୁତାବକ, ବିହାରର ପାଟନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିକୁ ଟାର୍ଗେଟ କରିବାକୁ ସଂଗଠନ ଯୋଜନା କରିଥିଲା ବୋଲି ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଦାବି କରିଛି। ଅନୁସନ୍ଧାନକାରୀ ସଂସ୍ଥା କହିଛି ଯେ ପିଏଫ୍ଆଇ ଆତଙ୍କବାଦୀ ମଡ୍ୟୁଲ ପ୍ରସ୍ତୁତ କରିବା ସହିତ ଅନ୍ୟ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ସୂଚନା ମୁତାବକ, କେରଳରୁ ଗିରଫ ହୋଇଥିବା ପିଏଫ୍ଆଇର ସଦସ୍ୟଙ୍କୁ ରିମାଣ୍ଡରେ ନେବା ପରେ ଏପରି ଦାବି କରିଛି ଇଡି। ନମ୍ବର 22, ଦୀର୍ଘ ଦିନର ଦାବି ପୂରଣ ହେଲା, ଜଙ୍ଗଲ ଜମି ପଟ୍ଟା ପାଇଲେ ଦୁଇଟି ଗାଁର ଲୋକେ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ପୂଜାରୀମୁଣ୍ଡା ଓ ଭାଲୁଗୁଡ଼ା ଗ୍ରାମରେ ମାଲକାନଗିରି ତହସିଲ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ନମ୍ବର 23, ଆସିଥିବା ଚିତାର ନାମକରଣ କରିବାକୁ ଦେଶବ୍ୟାପୀ ହେବ ପ୍ରତିଯୋଗିତା। ନାମିବିଆରୁ ଅଣାଯାଇଥିବା ଆଠଟି ଚିତାଙ୍କ ନାମକରଣ କରିବାକୁ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ ବୋଲି କାଲି ମନ୍ କି ବାତ୍ର 93ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ନମ୍ବର 26, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ କି କିଷାନ ଯୋଜନାରେ ଟଙ୍କା 6000? ଜାଣନ୍ତୁ ସରକାରଙ୍କର ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ ପ୍ରତି 3 ମାସରେ 2000 ଟଙ୍କା ଲେଖା ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି ଟଙ୍କା। ଯଦି ଆପଣ ଭାବୁଛନ୍ତି ସ୍ୱାମୀ ସ୍ତ୍ରୀ ଉଭୟ ଏହି ଯୋଜନାରେ ଲାଭ ପାଇବେ କି ନାହିଁ, ଜାଣନ୍ତୁ ସରକାରଙ୍କର ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିୟମ ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ସହିତ ଯଦି ଆପଣ କିଷାନ ଯୋଜନାର 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ସେପ୍ଟେମ୍ବର 30ରୁ ଅକ୍ଟୋବର 2 ତାରିଖ ମଧ୍ୟରେ ମିଳିବ 2000 ଟଙ୍କା। ନମ୍ବର 24, ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ପୁଣି ରାସନ ଚାଉଳ। ସରକାର ଗରିବଙ୍କୁ ମାଗଣାରେ ରାସନ ଚାଉଳ ଯୋଗାଇ ଦେବାକୁ ଦେଶରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବର ଆଗକୁ ବଢ଼ାଇବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମାର୍ଚ୍ଚ 2020ରୁ ଦେଶରେ ଫ୍ରି ରାସନ ଚାଉଳ ଦିଆଯାଉଛି। ଏହି ଯୋଜନାରେ ଦେଶରେ 80 କୋଟି ଲୋକ ମାଗଣାରେ ଫ୍ରି ରାସନ ପାଉଛନ୍ତି। ତେବେ ଏହାକୁ ସେପ୍ଟେମ୍ବର ମାସ ଆଗକୁ ମଧ୍ୟ ପୁଣି ବଢ଼ାଇ ଦିଆଯିବ। ନମ୍ବର 25, ସିରିଜ୍ ବିଜୟ ହେଲା ଇଣ୍ଡିଆ। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ନମ୍ବର 26, ମହେନ୍ଦ୍ର ସିଂ ଧୋନି କଲେ ବଡ଼ ଘୋଷଣା। ଆଇପିଏଲ୍ 2023କୁ ନେଇ ବଡ଼ ଘୋଷଣା କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି।
ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଆଇପିଏଲ୍କୁ ନେଇ ଘୋଷଣା କରିଛନ୍ତି ଏବଂ ଆଇପିଏଲ୍ରୁ ଅବସର ନେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନି। ଧୋନି ଓରିଓ ବିସ୍କୁଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ଧୋନି କହିଛନ୍ତି ଯେ 2021 ମସିହାରେ ଏହି ବିସ୍କୁଟ ଭାରତକୁ ଆସିଥିଲା। ଏହି ବର୍ଷ ଭାରତ ବିଶ୍ୱକପ୍ ଜିତିଥିଲା। ତେଣୁ ପୁଣି ଥରେ ଏହାକୁ ଭାରତରେ ଲଞ୍ଚ କରାଯାଇଛି ଚଳିତ ବର୍ଷ, ଯାହାର ଦବଦବା ଆଗାମୀ ଟି20 ବିଶ୍ୱକପ୍ରେ ଭାରତ ପୁଣି ଥରେ ବିଶ୍ୱ ବିଜେତା ହେବ। ନମ୍ବର 27, ଶାହରୁଖ ଖାନଙ୍କ ଯବାନ ବକ୍ସ ଅଫିସରେ କରିବ ରେକର୍ଡ। ଚର୍ଚ୍ଚାରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ଏଥିରେ ସେ ଭିନ୍ନ ଲୁକ୍ରେ ଆସୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଲୁକ୍କୁ ପସନ୍ଦ କରୁଛନ୍ତି। ଫିଲ୍ମକୁ ନେଇ ଦର୍ଶକମାନେ ଉତ୍ସାହିତ ଥିବାବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିଲିଜ୍ ପୂର୍ବରୁ ହିଁ ଏହି ଫିଲ୍ମଟି ସୁପରହିଟ୍ ସାବ୍ୟସ୍ତ ହୋଇଛି। ବଜେଟ୍ ଠାରୁ ଅଧିକ ଟଙ୍କା ଆୟ କରି ସାରିଲାଣି ଏହି ଫିଲ୍ମ। ତେବେ ଏହି ଫିଲ୍ମରେ 180 କୋଟି ଟଙ୍କା ବଜେଟ୍ ଲାଗିଥିବା ବେଳେ ରିଲିଜ୍ ପୂର୍ବରୁ ଏହା 250 କୋଟି ଟଙ୍କା ଆୟ କରିସାରିଛି।